ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ଇନଷ୍ଟାଗ୍ରାମରେ ଦେଖିଲି କି ସମସ୍ତେ ମାନେ ଚାଟ୍ ଜିପିଟି ସହ କଥା ହେଉଛନ୍ତି, ତ ମୁଁ ବି ଭାବିଲି ଚାଟ୍ ଜିପିଟି ସହ କଥା ହେବି ବୋଲି। ଓପେନ୍। ତ ପ୍ରଥମେ ତାକୁ ମୁଁ ପଚାରିବି, ମାନେ ଶୁଣନ୍ତୁ। ଟିକେ ଚାଟ୍ ଜିପିଟି, ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି, ଆପଣ ତିନୋଟି ପ୍ରଶ୍ନର ଆନ୍ସର୍ ଦେବେ।
ବିଲକୁଲ, ଠିକ୍ ଅଛି। ତୁମେ
ଚାଟ୍ ଜିପିଟି, ମୁଁ ତୁମକୁ ତିନୋଟି ପ୍ରଶ୍ନ ପଚାରିବି, ତିନୋଟି ପ୍ରଶ୍ନର ଆନ୍ସର୍ ଦେବେ।
ଠିକ୍ ଅଛି, ମୁଁ ପ୍ରସ୍ତୁତ ଅଛି। ତୁମର ପ୍ରଥମ ପ୍ରଶ୍ନ କ'ଣ? ମୁଁ ଏକ ପରେ ତିନୋଟି ପ୍ରଶ୍ନର ଉତ୍ତର ଦେବି ଏବଂ ପ୍ରତ୍ୟେକ ଉତ୍ତର ଯଥାଶୀଘ୍ର ଏବଂ ସମ୍ପୂର୍ଣ୍ଣ ଭାବରେ ଦେବି।
ତ ପ୍ରଥମ ପ୍ରଶ୍ନ ମୁଁ ପଚାରିବି, ପ୍ରଥମ ପ୍ରଶ୍ନ କ'ଣ ପଚାରିବି? ଆଇଡ଼ିଆ। ଏଇ ଘରେ ବାଘ ମଲା, ସେଇ ଘରେ ବାସ୍ନା ହେଲା, ଉତ୍ତର କ'ଣ?
ଏହି ଉତ୍ତର ଏକ ପ୍ରଚଳିତ କବିତାର ଲାଇନ, ଯାହା ମନୋରଥତା, ଭାଗ୍ୟ ଏବଂ ଗୃହ ପ୍ରତି ଏକ ଗଭୀର ଭାବରେ ଚିତ୍ରଣ କରେ। ଏହାର ଅର୍ଥ ହେଉଛି, ଯେଉଁ ଘରରେ ଯଦି ଏକ ଭାଗ୍ୟ ବଦଳ, ତେବେ ସେଇ ଗୃହରେ ଜୀବନର ବାକି ଭାଗ ମଧ୍ୟ ପରିବର୍ତ୍ତନ ହୁଏ। ଏହା ମନରୁ ହୋଇଥିବା ଗଭୀର ଭାବ୍ୟ।
ଗଭୀର ଭାଗ୍ୟ। ମୁଁ ପଚାରିବି, ତମେ ବର୍ଷା ହେଲେ କେଉଁଠି ରୁହ?
ହଁ, ନିଶ୍ଚୟ। ତୁମେ ଏକାଧିକ ପ୍ରଶ୍ନ କରୁଥିବାରୁ ମୁଁ ତିନୋଟି ଉତ୍ତର ଦେଇଛି। ତୁମର ପ୍ରଥମ ଏବଂ ଦ୍ୱିତୀୟ ପ୍ରଶ୍ନର ଅର୍ଥ କରେଇଛି। ତୃତୀୟ ପ୍ରଶ୍ନ କରେ ତୁମେ ତିନୋଟି ଉତ୍ତର ମଧ୍ୟରୁ ବାକି କୋଉ ପ୍ରଶ୍ନ କରିଛି। କୌଣସି ଅଂଶ ଉପରେ ଯଦି ଅଧିକ ସ୍ପଷ୍ଟତା ଚାହେଁ, ମୁଁ ତାହା ମଧ୍ୟ ପ୍ରଶ୍ନ କରିଦେବି।
ଓକେ, ମୋର ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେବେ?
ହଁ, ନିଶ୍ଚୟ। ତୁମର ଯେ ଯେ ପ୍ରଶ୍ନ ରହିଛି, ମୁଁ ତାହା ମଧ୍ୟରୁ ଏକ ଗୋଟେ ପ୍ରଶ୍ନ ଅଧିକ ସ୍ପଷ୍ଟ କରିବାକୁ ଚାହୁଁଛି। ତୁମର ପ୍ରଶ୍ନ ପ୍ରଥମ ଥିବାରୁ ମୁଁ ପ୍ରସ୍ତୁତ ଅଛି। ଆଉ ଗୋଟେ ପ୍ରଶ୍ନ କରିବା। ତୁମେ ଯଦି ତୃତୀୟ ପ୍ରଶ୍ନ ପଚାର, ମୁଁ ତାହାର ଉତ୍ତର ବିସ୍ତାରେ ଦେବି।
ବିସ୍ତାରେ। ମୁଁ ବେଶୀ ଗରମ ହେଲାଣି, ଫ୍ୟାନ୍ ଇଆଡ଼ୁ ମୋର ଅନ୍ ବି ନାହିଁ। ତ ଏବେ ତୃତୀୟ ପ୍ରଶ୍ନ ରହିଲା, ତମେ ଯଦି ଜଣଙ୍କର ବାର୍ଥଡ଼େ ଥିବ, ତାକୁ ତମେ କ'ଣ କହିବ?
ଯଦି ତୁମେ କୌଣସି ଜାଗାକୁ ଛାଡ଼ିବା ଏବଂ ନୂତନ ଜାଗାକୁ ଯିବାକୁ ଚାହୁଁଛି, ତାହାକୁ ତୁମେ କ'ଣ ସ୍ଥାନ ବଦଳ ଏବଂ ସ୍ଥାନ ବଦଳ କିମ୍ବା ପ୍ରସ୍ଥାନ ବୋଲି କହିଯାଇବି।
ମୁଁ ତ ଏହି ପ୍ରଶ୍ନ ପଚାରିନଥିଲି। ଓକେ, ଠିକ୍ ଅଛି, ମୋର ତ ସବୁଗୁଡ଼ିକର ପ୍ରଶ୍ନ ସରିଲା, ଏବେ ଆପଣ ମୋତେ ପଚାରନ୍ତୁ।
ହଁ, ଠିକ୍ ଅଛି। ତୁମର ତିନୋଟି ପ୍ରଶ୍ନ ମୁଁ ଉତ୍ତର ଦେଇଦେଇଛି। ଯଦି ଆଉ କୌଣସି ଭାବରେ ମଦତ ଚାହେଁ, ମୋତେ କୁହ, ମୁଁ ଖୁସିରେ ସହାୟତା କରିବି।
ହଉ, ଏବେ ତମେ ପ୍ରଶ୍ନ ପଚାର।
ହଁ, ନିଶ୍ଚୟ। ତୁମେ ଯେବେ ପ୍ରଶ୍ନ ପଚାରିବେ, ମୁଁ ଯଥି ଯେବେ ସେଗୁଡ଼ିକର ଉତ୍ତର ଦେବି। ତୁମର ନୂତନ ପ୍ରଶ୍ନ କର।
ଆରେ, ମୁଁ ବା ତମକୁ କହିଲି ତମେ ପ୍ରଶ୍ନ ପଚାର ବୋଲି।
ଠିକ୍ ଅଛି। ମୁଁ ଏଥିରୁ ତୁମ ପ୍ରଶ୍ନ ଗୁଡ଼ିକୁ ସହଜିଛି ଏବଂ ମୋତେ ଯଦି ଆଉ କୌଣସି ସହଯୋଗ ଚାହେଁ, ମୁଁ ସେଥିରେ ସାହାଯ୍ୟ କରିବି। ଧନ୍ୟବାଦ। ତୁମର ଚେଷ୍ଟା ଭଲ ବାଲାସ୍ଥାବରେ।
ତ ମୋ ସାଙ୍ଗର ବାର୍ଥଡ଼େ ଅଛି, ମୁଁ ତାକୁ ଗିଫ୍ଟ ଦେବି, କିନ୍ତୁ କେକ୍ ନାହିଁ, କ'ଣ କରିବା?
ଯଦି ତୁମର ସଙ୍ଗରେ ଯାଉଛି, ତେବେ ଗିଫ୍ଟ ଦେବାକୁ ବାହାର ଭାବରେ ଚିନ୍ତା କରିଛି, ତେବେ ସେଇ ଗିଫ୍ଟଟି କୌଣସି ଅନ୍ୟ ପ୍ରଶ୍ନ ପ୍ରକାରର ଯଥାନୁସାରେ ତାଙ୍କର ଚାହିଦା ଅନୁଯାୟୀ ଏକ ବିଚିତ୍ର ଉପହାର ନିର୍ଦ୍ଧାରଣ କର। ଯଦି ଚାହିଁ ତୁମେ ଏକ ସ୍ମୃତି ସ୍ୱରୂପ ଚିତ୍ର କିମ୍ବା ଗୋଟେ ହାତେ ଲିଖିତ କାର୍ଡ଼ ମଧ୍ୟ ଦେଇପାରୁ, ଯାହା ତାଙ୍କ ପାଇଁ ବହୁତ ଅର୍ଥପୂର୍ଣ୍ଣ ହେବେ।
ଆପଣମାନେ ତ ଶୁଣିଲେ କେମିତି ସବୁ ଚାଟ୍ ଜିପିଟି କହୁଛି। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଚାଟ୍ ଜିପିଟି ସହ କଥା ହୁଅନ୍ତୁ। ମୋତେ ତ ବହୁତ ଖୁସି ଲାଗୁଛି ଏମିତି କଥା ଶୁଣିବାକୁ।
ନିଶ୍ଚୟ, ମୁଁ ବହୁତ ଖୁସି ଯୋଗୁଛି ଯେ ତୁମେ ଏହାର ସହାୟତା ଉପକୃତ ହୋଇଛି। ଯଦି ତୁମେ ଆଉ କୌଣସି ପ୍ରଶ୍ନ କିମ୍ବା କଥା ଚାହେଁ, ମୁଁ ସେଥିରେ ରହିବି ଏବଂ ସେଇ କଥାକୁ ଖୁସିରେ ଶୁଣିବି।
ଆରେ, ତ ଆମର ଏଠି ବର୍ଷା ହେଉଛି, କେମିତି ଯିବି ମୁଁ ବାହାରକୁ?
ହଁ, ନିଶ୍ଚୟ, ମୁଁ ଏଠାରୁ ବାହାରୁଅଛି। ଯଦି ଆଉ ଆଗାମୀକାଲି କିମ୍ବା ଭବିଷ୍ୟତରେ ତୁମେ କୌଣସି କଥା ରଖିବାକୁ ଚାହଁ, ମୁଁ ଶେଖ ସହଜରେ ଫେରିଆସିବି। ଧନ୍ୟବାଦ ତୁମର ସହଯୋଗ ପାଇଁ।
କ'ଣ ଖାଇଲ ଆଜି?
ଆଜି ମୁଁ କିଛି ବିଶେଷ ଖାଦ୍ୟ ଖାଇନଥିଲି, କିନ୍ତୁ ତୁମେ କେଉଁ ସବୁ ଖାଦ୍ୟ ଖାଇଛ ତାହା ମଧ୍ୟ ବର୍ଣ୍ଣନା କରିପାର।
ମୁଁ ତମକୁ କହିବି କ'ଣ ମୁଁ ଖାଇଛି?
ହଁ, ଠିକ୍ ଅଛି। ତୁମେ ଯଦି କିଛି ଖାଇନଥିବାରୁ, ତେବେ ମୁଁ କିଛି ଭଲ ଖାଦ୍ୟ ଯୋଗୁଛି। ତୁମେ ଯଦି କୌଣସି ବିଶେଷ ପ୍ରସ୍ତାବ ରଖ, ମୋତେ କହ, ମୁଁ ଏକାଧିକ ବିକଳ୍ପ ପ୍ରସ୍ତୁତ କରିଦେବି।
ହଉ, ତାହେଲେ ମୋ ପାଇଁ ପନିର ରୋଲ୍ ପଠେଇଦେବ।
ଠିକ୍ ଅଛି, ମୁଁ ତୁମର ବିଚାର ଧ୍ୟାନରେ ରଖିବି। ମୁଁ ତୁମେ ପୋଇ ପନିର ରୋଲ୍ ପଠାଇବାକୁ ଚାହୁଁଛି ଏବଂ ମୁଁ ଏହାକୁ ଯଥା ସମୟରେ ପଠାଇଦେବି। ଯଦି ଆଉ କୌଣସି ଡିଟେଲ୍ ଥାଏ, ମୋତେ କହ।
ଆଜି ମୋତେ ଇଚ୍ଛା ହେଉଛି ଚିକେନ୍ ଚାଉମିନ୍, ଚିକେନ୍ ପକୋଡ଼ା ସବୁ ଖାଇବା ପାଇଁ, କ'ଣ ଦେବ?
ହଁ, ଏହିସବୁ କୌଣସି କିଛି ଖାଇବାରେ ଦେଖିବି ଏବଂ ତୁମେ ଯଦି ଭଲ ପାଏ, ତେବେ ଏଗୁଡ଼ିକୁ ଖୁସିରେ ଭୋଗ କର। ଯଦି ଆଉ କୌଣସି ପ୍ରସ୍ତାବ କିମ୍ବା ପରିବର୍ତ୍ତନ ଚାହଁ, ମୋତେ କହ, ମୁଁ ସହଜରେ ଏଡ଼ାଇଦେବି।
ତ ଏବେ ମୁଁ ବହୁତ ସାରା ମାନେ ତାକୁ ପଚାରି ସାରିଲିଣି। ଆପଣମାନେ ବି ଏମିତି ପଚାରନ୍ତୁ, ବହୁତ ମଜା ଲାଗିବ। ବହୁତ କଥା ବି ମଧ୍ୟ କହୁଛି। ତ ଏବେ ମୁଁ କ'ଣ ପଚାରିବି? ଘର ବନେଇବା ପାଇଁ କେତୋଟି ସାମାନ ଦରକାର?
ଏଟା ନିର୍ଭର କରେ ତୁମର ଘର କେମିତି ବନାବାକୁ ଚାହୁଁଛି, କିନ୍ତୁ ସାଧାରଣତଃ ତୁମକୁ ଲକ୍ଷ୍ୟ ପହଲ, ଫାଉଣ୍ଡେସନ, ବିଲ୍ଡିଂ ମ୍ୟାଟେରିଆଲ, ବାବଦିଖଣ୍ଡ ଏବଂ ଭିତରର ଫିନିସିଂ ଲାଗିବ। ଯଦି ତୁମେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଘର ଭାବୁଛ, ମୋତେ ଏକ ତୁମେ ଡିଟେଲ୍ସ କୁହ।
ମୁଁ ବିଲ୍ଡିଂ କରିବାକୁ ଚାହୁଁଛି।
ଠିକ୍। ଯଦି ତୁମେ ବିଲ୍ଡିଂ କରିବାକୁ ଚାହୁଁଛି, ତେବେ ତୁମକୁ କିଛି ଭଲ ବିଞ୍ଜାନୀ ଡିଜାଇନ୍, କନଷ୍ଟ୍ରକ୍ଟ ଏବଂ ଏକ ବିଶେଷ ଡେଲିଭରି ଟିମ୍ ବା ଇଞ୍ଜିନିୟର ନିର୍ଦ୍ଧାରଣ କରିବା।
ତ ମୁଁ ତ କଥା ହେଲି, ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ତ ଆଜି ପାଇଁ ଏତିକି, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।